ଭିଡ଼ିଓ ଷ୍ଟାର୍ଟ କର।
ମନ୍ଦାର ଗଛରେ ଫୁଟିଛି ମନ୍ଦାର, ମୋତେ ଦିଶୁଛି ଚାରିଆଡ଼େ ଅନ୍ଧାର।
ଭାଇ, ସରି ସରି ଭାଇ, ମୋବାଇଲ କ୍ୟାମେରା ଉପରେ ହାତ ଥିଲା ତ।
ତୁ ତ ଖାଲି ପୁଅ କନ କନ ହେଲୁ। ଆଉ 14 ଫେବୁଆରୀ ଯାଉଛି ନା? ହଉ ହଉ, ଚଲା ଚଲା। ଆମେ ତ ଭାଇ ସିଙ୍ଗିଲି। ଆଉ ବିଲ ହିଡ଼ ସାଇଡ଼ରେ ମାଳତୀ ଘର। ମୁଁ ହେଉଛି ସିଧୁ, ଆପଣଙ୍କୁ କରୁଛି ନମସ୍କାର। ଥରେ କ'ଣ ହେଇଛି ନା, ମାନେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଥିଲା। ଗୋଟେ କମେଡ଼ିଆନଟା ସିଏ ସମସ୍ତଙ୍କୁ ଗୋଟେ କୋଶ୍ଚିନ୍ କହିଲା। ସମସ୍ତେ କହିଲେ, "ହଁ ସାର୍, ପଚାରନ୍ତୁ।" ତାପରେ କ'ଣ ହେଲା ନା, ସିଏ ପଚାରିଲା, ବର୍ଷ ଭିତରେ ଏମିତି କୌଣସି କେଉଁ ମାସ ଅଛି ଯେଉଁ ମାସରେ କି ତୁମେମାନେ କମ୍ ଖାଅ? ବହୁତ ବଡ଼ କାଠିକର କୋଶ୍ଚିନ୍। ସମସ୍ତେ ହାତ ଟେକିଲେ। ତାପରେ କମେଡ଼ିଆନଟା କ'ଣ କଲା ନା, ସମସ୍ତଙ୍କୁ ପଚାରିଲା। ଗୋଟେ ଲାଷ୍ଟ ବସିଥିଲା 22 ବର୍ଷୀୟ ଯୁବକ, ୟଙ୍ଗ ବୟଟା। ତାକୁ ତାପରେ ପଚାରିଲା ଯାଇକିନି, ଆଉ ତମେ କୁହ। ସିଏ ବି ହାତ ଟେକିଦେଲା। ତାପରେ କମେଡ଼ିଆନ ତାପରେ ତାକୁ ପଚାରିଲେ କି, ଆଚ୍ଛା, ଆଉ ତମେ କୁହ ମୋତେ, ଏଇଟା ଆର ଆନ୍ସର୍ କ'ଣ ହେବ? ସେ ପିଲାଟା କହିଲା, ସାର୍, ଆର ଆନ୍ସର୍ ହେଉଛି ମାସ ଭିତରେ ମାସ ଫେବୁଆରୀ ମାସ। ତାପରେ ସେ କମେଡ଼ିଆନ କହିଲା, କାହିଁକି, କ'ଣ ପାଇଁ ଫେବୁଆରୀ ମାସ? କାହିଁକି ଅନ୍ୟ କୌଣସି ମାସ କ'ଣ ପାଇଁ ହେଲାନି? ସାର୍ ଦେଖନ୍ତୁ, ଯେତେବେଳେ ଜାନୁଆରୀ 25 ଟପିଯିବ, ମୋ ମନ ଖାଲି କୁନୁ କୁନୁ ହେବ, କେମିତି ଫେବୁଆରୀ ମାସ ଆସିବ। ତାପରେ ଯେତେବେଳେ ଫେବୃଆରୀ 1ରୁ 6 ପର୍ଯ୍ୟନ୍ତ ମୋ ମନ ଖାଲି ବିକଳ ହେଉଥିବ, କେତେବେଳେ 7 ଆସିବ। 7ରୁ 14 ପର୍ଯ୍ୟନ୍ତ ମୁଁ ପୁରା ଖେଳ କରିବି। 7 ତାରିଖରେ ଆସିବ ରୋଜ୍ ଡେ, ତାପରେ ପ୍ରପୋଜ୍ ଡେ, ତାପରେ ଟେଡି ଡେ, ତାପରେ ଏମିତି ଏମିତି ଚାଲିବ ଡେ। ତାପରେ 14 ତାରିଖରେ ଭ୍ୟାଲେଣ୍ଟାଇନ୍ ଡେ। 7 ତାରିଖ ସାର୍ ରୋଜ୍ ଡେ ଯେତେବେଳେ, ମୁଁ ପୁରା 6 ତାରିଖ ରାତିରୁ ପୁରା ଅନିଦ୍ରା ହେଇକି ଥିବି, କେତେବେଳେ ମାନେ ପୁରା କେତେବେଳେ ସକାଳ ପାଇବ, ରୋଜ୍ କିଣିବି, ମୋ ଗାର୍ଲଫ୍ରେଣ୍ଡକୁ ଗିଫ୍ଟ ଦେବି। ସେଇଦିନ ମୁଁ ଘରେ ଖାଏନି, ଖାଲି ରାତିରେ ଖାଏ। ତାପରେ ଆସିବ ପ୍ରପୋଜ୍ ଡେ। ପ୍ରପୋଜ୍ ଡେ ଦିନ ମୁଁ ପୁରା ପ୍ଲାନିଂରେ ଥିବି, କେମିତି ଯାଇକି ପ୍ରପୋଜ୍ କରିବି, କେଉଁ ୱେରେ କରିବି, "I love you, I love you, I love", ଏଇଭଳିଆ ପ୍ରପୋଜ୍। ତ ମୁଁ ପୁରା ପ୍ଲାନିଂ କରୁଥିବି। ସେତେବେଳେ ଖାଇବା ପିଇବା ପୁରା ଭୁଲିଯାଏ, ତ ଖାଏନି। ରାତିରେ ଆସିକି ଟିକେ ଖାଏ, ଇଚ୍ଛା ହେଲେ ଖାଏ, ନହେଲେ ନାହିଁ। ତାପରେ ଆସିବ ଟେଡି ଡେ, ତାପରେ ଆସିବ ଚକୋଲେଟ୍ ଡେ। ଚକୋଲେଟ୍ ଡେରେ କ'ଣ, ଆଉ ମୁଁ ପୁରା ଚକୋଲେଟ୍ ଏମିତି କିଣିଥିବି, ମୋ ଗାର୍ଲଫ୍ରେଣ୍ଡ ଖାଇବ, ମୁଁ ଖାଇବି, ଆଉ ଖାଇବା ପୁରା ଭୁଲିଯାଏ। ତାପରେ ଆସିବ ଭ୍ୟାଲେଣ୍ଟାଇନ୍ ଡେ। ଭ୍ୟାଲେଣ୍ଟାଇନ୍ ଡେରେ ସାର୍ ରାତି ସାରା ଶୁଏନି। ଭୋର ଭୋରୁ ଯଦି ଟିକେ ହାଲକେଇ ନିଦ ଆସିଥିବ, ଶୀତ ଦିନ, ଭୋର ଭୋରୁ ଟିକେ ହାଲକେଇ ନିଦ ଆସିଥିବ, ଶୋଇକି ଉଠିକି ଗାଧେଇ ପାଧେଇକିନା ପୁରା ଯିବି ଭ୍ୟାଲେଣ୍ଟାଇନ୍ ଡେ, ସେ ତ ପୁରା ସେଲିବ୍ରେଟ୍ କରିବି ମୋ ଗାର୍ଲଫ୍ରେଣ୍ଡ ସହିତ। ତ ଖାଇବା ପିଇବା ସେଦିନ ବି ଏତେ ବିଶେଷ ହୁଏନି। ତ ମୋ ପାଇଁ ସାର୍ ଏଇଟା ଫେବୃଆରୀ ମାସ ହେଉଛି ପୁରା ନଙ୍ଘା ଦିନ। ମୁଁ ଫେବୃଆରୀ ମାସରେ କମ୍ ଖାଏ, ସେଥିପାଇଁ ଏହାର ଆନ୍ସର୍ ହେଉଛି ଫେବୃଆରୀ। ଯେହେତୁ ଏଇଟା ଫେବୃଆରୀ ମାସ, ତ ମୁଁ ସେଇ ରିଲେଟେଡ଼ ଆପଣଙ୍କୁ ଗୋଟେ ଛୋଟିଆ ଗଳ୍ପ କହିବି। ନା କ'ଣ ହେଇଛି ଦିନେ, ନା କ'ଣ ହେଇଛି, ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଆନ୍ତି ପରସ୍ପର ବହୁତ, ଦୁଇ ଜଣ ବହୁତ ଭଲ ପାଆନ୍ତି। ଇଏ ତାକୁ ଭଲ ପାଏ, ସିଏ ତାକୁ ଭଲ ପାଏ, ଏମିତି ଭଲ ପାଇବା ପାଇଁ ଚାଲିଲା। କ'ଣ ହେଇଛି, ଜାନୁଆରୀ 25 ତାରିଖ ଝିଅ ଫୋନ୍ କଲା ପୁଅକୁ, କହିଲା, "ଧନ।" ପୁଅ କହିଲା, "ହଁ ଧନ, କୁହ, କ'ଣ କହୁଛ?" ନା, ଫେବୃଆରୀ ମାସ ଆସୁଛି ଆଗକୁ। ପୁଅ କହିଲା, "ହଁ, ଫେବୃଆରୀ ମାସ ତ ଆସୁଛି, ମୁଁ କ'ଣ ମନା କଲି? ଫେବୃଆରୀ ମାସ ଆସିବ, ତାପରେ ମାର୍ଚ୍ଚ ମାସ ଆସିବ।" "ନାଇଁ ନାଇଁ, ଆରେ ଫେବୃଆରୀ ମାସ ଆସୁଛି ବାବା।" "ଆରେ ଫେବୃଆରୀ ମାସ ତ ଆସୁଛି, ମୁଁ କ'ଣ ମନା କରୁଛି? ଫେବୃଆରୀ ମାସ ଆସିବ, ତାପରେ ମାର୍ଚ୍ଚ ମାସ ଆସିବ।" "ନାଇଁ ନାଇଁ, ଫେବୃଆରୀ ମାସ ଆସୁଛି ଯେ, ଫେବୃଆରୀ ମାସରେ କ'ଣ ସ୍ପେଶିଆଲ?" "ଆରେ ଧନ, ସ୍ପେଶିଆଲ କ'ଣ? ସ୍ପେଶିଆଲ କିଛି ନାହିଁ। ଫେବୃଆରୀ ମାସ ଚାଲିବ ତ 28 ଦିନ ସ୍ପେଶିଆଲ, ଆଉ କ'ଣ?" "ଆଚ୍ଛା ଆଚ୍ଛା, ସ୍ପେଶିଆଲ କଥା କହୁଛ କି? ଆରେ ମୋ ମାଉସୀ ପୁଅ ଯେଉଁ ବାହାଘର ତ, ହଁ ଯିବା, ଆଉ କାହିଁ କନ କନ ହେଉଛ, ଯିବା ତ, ଏ ଗୋଟେ କଥା।" ତାପରେ ଝିଅ କହିଲା, "ତମେ ବୁଝିଲ, ବହୁତ ଇରିଟେଟିଂ ଲୋକ। ଫେବୃଆରୀ ମାସରେ ବାବା ଭ୍ୟାଲେଣ୍ଟାଇନ୍ ଡେ ୱିକ୍।" "ଆଚ୍ଛା, ଭ୍ୟାଲେଣ୍ଟାଇନ୍ ଡେ ୱିକ୍ରେ ମୁଁ କ'ଣ କରିବି କ'ଣ?" ସେ କହିଲା, "ଭ୍ୟାଲେଣ୍ଟାଇନ୍ ୱିକ୍ରେ ବା ଫାଷ୍ଟ ରୋଜ୍ ଡେ, ତାପରେ ପ୍ରପୋଜ୍ ଡେ, ତାପରେ ଟେଡି ଡେ, ତ ମୋତେ କିଛି ଦେବନି?" ତାପରେ ପୁଅ କହିଲା, "ଦେବି ଯେ, କ'ଣ ଦେବି? ଦେଇ ଦେଇ ତ ସବୁ ଦୁର୍ବଳ ହେଇଗଲିଣି। ଆଚ୍ଛା ହଉ ଠିକ୍ ଅଛି, ବରା ଘୁଗୁନି ଖାଇବାକୁ ଯିବା ଆନା ଦୋକାନକୁ, ଆଉ କ'ଣ।" ତାପରେ ଝିଅ ଫୋନ୍ରେ ଲାଇନ୍ ଅଛି। ଝିଅ କହିଲା, "ଆଚ୍ଛା ଧନ, ତମେ ମୋତେ କ'ଣ ଦେବ କୁହ? ରୋଜ୍ ଡେରେ ତମେ କ'ଣ ଦେବ?" ପୁଅ କହିଲା, "ରୋଜ୍ ଡେରେ ମୁଁ ତୁମକୁ କ'ଣ ଦେବି? ତୁମ ବାରିପଟେ ଯେଉଁ ମନ୍ଦାର ଗଛରେ ମନ୍ଦାର ଫୁଲ ଫୁଟିଥିବ, ତାକୁ ନେଇ ଆସିବ, ଭାବିଦେବ ରୋଜ୍ ଡେ, ମୁଁ ରୋଜ୍ ଦେଇଛି।" ତାପରେ ଆସୁଛି କ'ଣ ପ୍ରପୋଜ୍ ଡେ। ମୁଁ ତ ତୁମକୁ ସବୁବେଳେ ଏମିତି ପ୍ରପୋଜ୍ କରୁଛି, "I love you ଧନ, I love you baby." ତମେ ଧରିନେବ, ସେଇଦିନ ବି ଆଉ ଥରେ କହିଦେବି। ସେଦିନ ଦୁଇ ତିନି ଥର କହିବିନି, 10-15 ଥର କହିଦେବି, ହେଇଗଲା ପ୍ରପୋଜ୍ ଡେ। ତାପରେ ଟେଡି ଡେ। ଟେଡି ଡେରେ ମୁଁ ତୁମକୁ କ'ଣ ଦେବି? ତୁମେ ଗୋଟେ କାମ କର, ମୋ ଚାବି ରିଙ୍ଗରେ ଛୋଟିଆ ଭାଲୁଟେ ଲାଗିନି, ସେଇଟା ନେଇକି ପଳାଅ। ଭାଲୁଟା ଦେଖିବ, ଟେଡି ଦେଇଛି ମୋ ବୟଫ୍ରେଣ୍ଡ, ଟେଡି ଦେଇଛି, ଏଭଳିଆ ଭାବିକି ରହିଯିବ। ତାପରେ ପ୍ରମିସ୍ ଡେ କ'ଣ? ପ୍ରମିସ୍ ଡେରେ ପ୍ରମିସ୍ କ'ଣ କରିବି ନା, ମୁଁ ଆଜିଠୁ କେବେ ଗୁଟୁକା ଖାଇବିନି, ସଇଲା। ତାପରେ ଆସିବ କ'ଣ ଭ୍ୟାଲେଣ୍ଟାଇନ୍ ଡେ। ଭ୍ୟାଲେଣ୍ଟାଇନ୍ ଡେରେ ଧନ କ'ଣ କରିବ ନା, ଘର ଭିତରେ ସବୁ ଲାଇଟ୍ ଅଫ୍ କରିଦେବ, ଗୋଟେ କ୍ୟାଣ୍ଡେଲ୍ ଜଳେଇଦେବ, ରାତିରେ କ୍ୟାଣ୍ଡେଲ୍ ନାଇଟ୍ ଡିନର୍ ହେଇଯିବ। ତାପରେ ଝିଅଟା ପୁଅକୁ କହିଲା, "ତମେ ଗୋଟେ କାମ କର, ତମେ ମୋତେ ଭଲ ପାଅନି, ମୋର ଗୋଟେ ଫଟୋ ଉଠେଇ ନେଇଯାଅ, ତାକୁ ଭଲ ପାଇବ, ବୁଝିଲ? ମୋତେ ଭଲ ପାଇକି ତମେ କେତେ ବଡ଼ ଭୁଲ କରିଛ ଜାଣିଛ? ଔକାତଲେସ୍ ମଣିଷ, ଔକାତଲେସ୍।" ତାପରେ ବ୍ରେକଅପ୍ ହେଇଗଲା। ଆଜ୍ଞା, ମୁଁ ଏଇ କଥା କହିବାର ତାତ୍ପର୍ଯ୍ୟ କ'ଣ ନା, ଦେଖନ୍ତୁ, ପୁଅର ଆର୍ଥିକ ସ୍ଥିତି କେଉଁ ଭଳିଆ ଝିଅ ଦେଖେନି, ଝିଅର ଆର୍ଥିକ ସ୍ଥିତି କେଉଁ ଭଳିଆ ପୁଅ ଦେଖେନି। ଏଇ ଟାଇପ୍ର ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ ଆଉ ଭଲ ପାଇବାରେ ଫାଟ ସୃଷ୍ଟି ହୁଏ। ମେନ୍ କିଳା ହେଉଛି ସେ ପଇସା।
ତ କହିବାର ଘଟଣା କ'ଣ ହେଉଛି ନା, ଏଠି ପୁଅ ପାଖରେ ପଇସା ଟିକେ ସର୍ଟେଜ୍ ଥିଲା। ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ପୁଅର ଆର୍ଥିକ ସ୍ଥିତି ବହୁତ ଖରାପ ଥିଲା। ତ ଝିଅ ଯେତେବେଳେ କହିଲା, ମୋତେ ଟେଡ଼ି ଡେରେ କ'ଣ ଦେବ, ପ୍ରପୋଜ୍ ଡେରେ କ'ଣ କରିବ, କେମିତି କରିବ, ରୋଜ୍ ଡେରେ କ'ଣ ଦେବ, ତ ସେତେବେଳେ କ'ଣ ନା ପୁଅ ପାଖରେ ପଇସା ଟିକେ କମ୍ ଥିଲା। ସେଇ ଯୋଗୁଁ ସେ କହିଲା ନା ଏଇଟାକୁ ନେଇକି ଆଡ଼ଜଷ୍ଟ କରିଦିଅ। ଝିଅ ଏଇ କଥା ଦେଖିଲାନି, ଝିଅ ଏଇ କଥା ଭାବିଲାନି କି ମୋ ବୟଫ୍ରେଣ୍ଡ ପାଖରେ କ'ଣ ଅଛି କ'ଣ ନାହିଁ। ସେ କଥା ଭାବିଲାନି, ସେ ତା ମନକୁ ଦେଖିଲାନି, ସେ ଦେଖିଲା ଧନକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯାହାକୁ ବି ଭଲ ପାଉଛନ୍ତି, ବହୁତ ମାନେ ଫୁଲଫିଲ୍ ଭଲ ପାଆନ୍ତୁ। କେବେ ଦେଖନ୍ତୁନି ଧନକୁ, ସବୁବେଳେ ଦେଖନ୍ତୁ ମନକୁ, କାରଣ ମନ ଠିକ୍ ଥିଲେ ସବୁ ଠିକ୍। ଧନ ତ ଯେମିତି ସବୁବେଳେ ଆସୁଛି ଯାଉଛି। ଏବେ ଯେହେତୁ ଚାଲିଛି ଭ୍ୟାଲେଣ୍ଟାଇନ୍ ଡେ ୱିକ୍, ତ ସମସ୍ତ ସହିତ ପାଳନ କର। ଖାଲି ବୟଫ୍ରେଣ୍ଡ ସହିତ ପାଳନ କଲେ କ'ଣ ହେବ? ଆମେ କ'ଣ ଓଥରା? ଆମର କେହି ନାହାନ୍ତି ବୋଲି ତ କହୁଛି, ଆମ ସହିତ ଟିକେ ପାଳନ କର। ରହିଲି, ଜୟ ଜଗନ୍ନାଥ। ମୋ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଦେନ୍ ତଳେ ଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।